ତଳକୁ କେମିତି ଖସିଗଲ ତମେ? ନିଜ ସ୍ୱାମୀକୁ ଖାଇବାରେ ତମେ, ଛି! ମାକୁ କ'ଣ କହିବି? କ'ଣ କହିବି ମାକୁ? ଆଜି ପରଠୁ ଆମେ ଘରେ ଏକାଠି ରହିବା ସତ, ହେଲେ ତମର ମୋ ଉପରେ ଆଉ କୌଣସି ଅଧିକାର ରହିବନି।
ରୁଦ୍ର, ରୁଦ୍ର, ପ୍ଲିଜ ରୁଦ୍ର, ଶୁଣ ମୋ କଥା। ରୁଦ୍ର, ପ୍ଲିଜ ଖୋଲ। ତମେ ମତେ ଭୁଲ ବୁଝୁଛ ରୁଦ୍ର। ମୋର କାହା ସାଙ୍ଗେ କିଛି ସମ୍ପର୍କ ନାହିଁ। ମୁଁ ଯାହା ବି ସବୁ କରିଛି ମଜାରେ କରିଥିଲି। ରୁଦ୍ର, ପ୍ଲିଜ ରୁଦ୍ର, ଶୁଣ। ରୁଦ୍ର, ଶୁଣ ତ। ରୁଦ୍ର, କିଛି ସମ୍ପର୍କ ନାହିଁ। ରୁଦ୍ର, ତମେ ମତେ ଭୁଲ ବୁଝୁଛ।
ମରିଗଲା ରୁଦ୍ର, ମରିଗଲା।
ରୁଦ୍ର, ରୁଦ୍ର, ପ୍ଲିଜ, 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 ବାସ୍ ଥରେ ଶୁଣ ରୁଦ୍ର, ପ୍ଲିଜ।
ହଁ ମା, କହ।
ଆରେ, କେତେ ଥର ଫୋନ କଲିଣି, କେହି ହେଲେ ଫୋନ ଉଠଉନ। କଣ, କେମିତି ଅଛ? କଣ କିଛି ହେଇଛି କି ତମ ଦି ଜଣଙ୍କ ଭିତରେ? ହୁଁ?
ତୁ ଚା ପିଇଲୁଣି ସକାଳୁ?
ଆରେ, ମୁଁ ତତେ କଣ ପଚାରୁଛି ଆଉ ତୁ କଣ ଉତ୍ତର ଦଉଛୁ? ଅପର୍ଣ୍ଣା କେମିତି ଅଛି? ତାକୁ ଦେଲୁ ଫୋନ, ତାକୁ ଫୋନ ଦେ। ହ୍ୟାଲୋ ଅପର୍ଣ୍ଣା।
ମା, ପ୍ରଣାମ।
ଆରେ, କଣ ହେଇଛି? 2-3 ଦିନ ହେଲାଣି ଫୋନ ନାହିଁ, କିଛି ନାହିଁ, ଆଉ ତୁ ବି ଫୋନ ଉଠଉନୁ। ସେ ମତେ ଡେଲି ଫୋନ କରେ, ତାର ଆଜି ଫୋନ ନାହିଁ। କଣ କରୁଛ ତମେ ଦି ଜଣ? ତୁ ବି ଫୋନ ରିସିଭ କରୁନୁ, କଣ ହେଇଛି?
ନା ମା, ବ୍ୟସ୍ତରେ ବୋଧେ ଉଠେଇ ପାରିନି। ଆପଣ ଭଲ ଅଛନ୍ତି?
ଆରେ ହଁ, ମୁଁ ଭଲ ଅଛି, ଭଲ ଅଛି ମୁଁ। ଆଉ ଫୋନ କରିଥିଲି କଣ କି, ଆସନ୍ତା ମଙ୍ଗଳବାର ଦିନ ସାବିତ୍ରୀ, ତମେ ମାନେ ଫଳ ମୂଳ, ଶାଢୀ, ସିନ୍ଦୁର ସବୁ କିଣାକିଣି କରିସାରିଲଣି ନା ନାଇଁ?
ଆଜ୍ଞା ମା, ସେ ଶାଢ଼ୀ ଫଳମୂଳ ସବୁ ଆଣିକି ଦେଇଛନ୍ତି, ସେଦିନ ପୂଜା କରିକି ପିନ୍ଧିବି।
ହଉ ହଉ, ଠିକ ଅଛି। ଆଉ ମୁଁ ସେଇଥିପାଇଁ ଫୋନ କରିଥିଲି। ହଉ, ରଖୁଛି।
ଆଜ୍ଞା, ପ୍ରଣାମ ମା।
ଠିକ ଅଛି।
କହିବ?
ସାର୍, ମୁଁ ଅପର୍ଣ୍ଣା ମ୍ୟାଡ଼ାମଙ୍କର ଫ୍ୟାନ୍ ହେଇଗଲି। କାଲି ମୁଁ କଳା କେନ୍ଦ୍ରକୁ ଯାଇଥିଲି, ଆଉ ଆପଣ ତ କେବେ କହିନଥିଲେ କି ଅପର୍ଣ୍ଣା ମ୍ୟାଡ଼ାମ ଏତେ ଭଲ ଗୀତ ଗାଆନ୍ତି ବୋଲି, ଆଉ ଭଲ ହାରମୋନିୟମ ବି ବଜାନ୍ତି। ଆଉ ଆପଣଙ୍କୁ ବି ସେଠି ଖୋଜିଲି, ହେଲେ ପାଇଲିନି ସାର୍।
ମୁଁ କାଲି ସେଠିକି ଯାଇନଥିଲି।
ଆଉ ଗୋଟେ କଥା କହିବି, ଆପଣ ସାର୍ଟରେ ହିଁ ଭଲ ଲାଗନ୍ତି।
ସାର୍, ସାର୍, ସମୟ ଥାଉ ଥାଉ ଏମିତି ଟିକେ ଜଗିଦେଲେ କିଛି କଥା ସଜାଡ଼ି ହେଇଯାଏ ସାର୍, ନହେଲେ ଜୀବନଟା ପୁରା ଅସଜଡ଼ା ହେଇଯାଏ। ଆପଣ ସମ୍ମାନରେ ବଡ଼, ମୋ ବସ୍, ହେଲେ ବୟସ ଯୋଗୁଁ ଜୀବନକୁ ବୁଝିବାରେ ମୁଁ ଟିକେ ଆଗରେ ଚାଲିଛି ସାର୍। ମୁଁ ନିଜକୁ ଦୋଷୀ ବୋଲି ଭାବେ। ମୋ ଅଜାଣତରେ ମ୍ୟାଡ଼ାମଙ୍କ ବିଷୟରେ ଆପଣଙ୍କୁ କ'ଣ କହିଦେଇଛି।
It's okay, okay.
Sir, Aparna madam ବହୁତ ଭଲ। ଆପଣ ସାର୍, କେତେ ପ୍ରଶଂସା ସାର୍। ସାର୍, ଟିକେ ଭାବିଲେ, ଆମେ ଥରେ ଘରୁ ବାହାରିଗଲା ପରେ ଘରେ ରହୁଥିବା ସ୍ତ୍ରୀଟି କ'ଣ କରେ? ଆମ ଛଡ଼ା ତାର କିଏ ଅଛି? ଆମେ ଯଦି ତାଙ୍କର ଛୋଟ ଛୋଟ ଇଚ୍ଛା ଖୁସିକୁ ପୂରଣ କରିପାରିବାନି, ତାହେଲେ ସେମାନେ କ'ଣ କରିବେ? ମୋ ସ୍ତ୍ରୀ ମରିବା ଆଗରୁ ମୁଁ ଏ କଥାଟା ବୁଝି ଯାଇଥିଲେ ଭଲ ହେଇଥାନ୍ତା ସାର୍। ସେଥିପାଇଁ କଥାରେ ଅଛି ସାର୍, ବେଙ୍ଗ କହେ ବେଙ୍ଗୁଲିଲ, ମହି କ୍ଷଣ କ୍ଷଣକେ ଆନ।
ସତ୍ୟବାବୁ, ଭଣଜାର ବ୍ରତଘର ପାଇଁ ଛୁଟି ନେବେ ବୋଲି କହୁଥିଲେ ପରା, ଆପ୍ଲିକେସନ ଦିଅନ୍ତୁ।
ମ୍ୟାଡାମକୁ ସାଙ୍ଗରେ ଧରିକି ମୋ ଭଣଜାକୁ ଆଶୀର୍ବାଦ ଦେବାକୁ ଯେମିତି ହେଲେ ଆସିବି। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।